ଆଜି ଭାରତ ବନ୍ଦ। ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସେମାନଙ୍କ ସହଯୋଗୀଙ୍କୁ ନେଇ ଗଠିତ ମଞ୍ଚ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ବ୍ୟାଙ୍କିଂ, ବୀମା, ଡାକ ସେବା, କୋଇଲା ଖଣି ଓ ନିର୍ମାଣ କ୍ଷେତ୍ରର 25 କୋଟିରୁ ଅଧିକ ଶ୍ରମିକମାନେ ଏହି ଧର୍ମଘଟରେ ସାମିଲ ହେବେ ବୋଲି ଆଶା କରାଯାଉଛି। ସମଗ୍ର ଦେଶରେ କୃଷକ ଓ ଗ୍ରାମୀଣ ଶ୍ରମିକମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗଦେବେ। ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ଯୋଗୁଁ ବେରୋଜଗାରୀ ବଢ଼ିବା ସହ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେଉଛି। ଏଥିସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ନାଗରିକ ସୁବିଧା ଉପରେ ମଧ୍ୟ ଖର୍ଚ୍ଚ ହ୍ରାସ କରୁଛି, ଯାହାଦ୍ୱାରା ଅସମାନତା ବୃଦ୍ଧି ପାଉଥିବା ବେଳେ ଗରିବ, ନିମ୍ନ ଆୟ ବର୍ଗ ଓ ମଧ୍ୟବିତ୍ତଙ୍କ ଉପରେ ବୋଝ ପଡୁଛି ବୋଲି ଶ୍ରମିକ ନେତାମାନେ ଅଭିଯୋଗ କରିଛନ୍ତି। ବେକାରୀ ସମସ୍ୟାର ସମାଧାନ, ମଞ୍ଜୁରୀପ୍ରାପ୍ତ ପଦବୀରେ ନିଯୁକ୍ତି, ଅଧିକ ନିଯୁକ୍ତି ସୃଷ୍ଟି, ମନରେଗା ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ସହରାଞ୍ଚଳ ପାଇଁ ସମାନ ଆଇନ ପ୍ରଣୟନ କରିବାକୁ ସଂଘ ଦାବି କରିଛି। ପୂର୍ବରୁ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ 17 ଦଫା ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ଠୋସ୍ ଜବାବ ମିଳିନଥିଲା। ତେଣୁ ଆଜି ସର୍ବଭାରତୀୟ ଆନ୍ଦୋଳନ ଡାକରା ଦେଇଛି ମଞ୍ଚ। ତେବେ ଧର୍ମଘଟ ଯୋଗୁଁ ବ୍ୟାଙ୍କିଂ, ଡାକ, କୋଇଲା ଖଣି, କାରଖାନା ଓ ରାଜ୍ୟ ପରିବହନ ସେବା ପ୍ରଭାବିତ ହେବ। ସେ ଦୃଶ୍ୟ ମଧ୍ୟ ଗୋଟେ ପରେ ଗୋଟେ ଆସୁଛି, କିଭଳି ଭାବେ ପ୍ରଭାବ ପଡ଼ିଛି। ବିହାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସେମାନେ ବର୍ତ୍ତମାନ ଦାବି ନେଇ ଆପଣ କିଭଳି ଦେଖୁଛନ୍ତି ଏ ଷ୍ଟେସନର ଚିତ୍ର, ସବୁ କିଛି ବନ୍ଦ, ସମ୍ପୂର୍ଣ୍ଣ ଭାବେ ବିହାର ବନ୍ଦ ରହିଛି। ଲୋକମାନଙ୍କର ମଧ୍ୟ ଯେଭଳି ଭାବେ ଇଏ ଦେଖୁଛନ୍ତି, ଯେଉଁମାନେ ସବୁ ହାତରେ ପତାକା ଧରି ଏ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଯେଉଁ ଦାବି ରହିଛି ତାହା ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଭାବେ ଆନ୍ଦୋଳନ ଇଏ ଜାରି ରହିବ ବୋଲି ସେମାନେ ମଧ୍ୟ କହିସାରିଛନ୍ତି। ତେଣୁ ଏ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଆସୁଛି। ଭାରତ ବନ୍ଦ ଡାକରା ଆଜି ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରି 10ଟି ଇଏ ଯାହା ଦେଖୁଛନ୍ତି ଦୃଶ୍ୟ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଉ ସେମାନଙ୍କର ଯେଉଁ ସହଯୋଗୀ ରହିଛନ୍ତି ସେମାନଙ୍କୁ ନେଇ ଗଠିତ ମଞ୍ଚ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବେ ଆର ପ୍ରଭାବ ପଡ଼ିଛି ଏହି ବନ୍ଦର।